ଚାଲିଛି ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତାଙ୍କୁ ଅପରେସନ ସିନ୍ଦୁର ନେଇ ଦିଆଯାଉଛି ସବିଶେଷ ତଥ୍ୟ। ତଥ୍ୟ ଦେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ମୋଦି ଡୋଭାଲଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନର ଲାହୋରରେ ଗୋଟିଏ ପରେ ଗୋଟିଏ ଧମାକା। ବଲ୍ଟନ ଏୟାରପୋର୍ଟ ପାଖରେ ବିସ୍ଫୋରଣ, ବାଜିଲା ସାଇରନ୍, ସ୍ଥାନୀୟ ଲୋକ ଛାନିଆ। ଡ୍ରୋନ୍ ଯୋଗେ ବ୍ଲାଷ୍ଟ ହୋଇଥିବା ସୂଚନା। ଭାରତର ଅପରେସନ ସିନ୍ଦୁର ପରେ ବିଳିବିଳାଉଛି ପାକିସ୍ତାନ। ଏଲଓସିରେ ପାକ୍ର ଗୁଳିଗୋଳା ବର୍ଷଣ ଜାରି। 15 ଭାରତୀୟଙ୍କ ମୃତ୍ୟୁ, ଜଣେ ଯବାନ ଶହୀଦ। ବିଏସ୍ଏଫ୍ର ଜବାବୀ ଆକ୍ସନ, ଅନେକ ପାକ୍ ସୈନ୍ୟ ପୋଷ୍ଟ ଧ୍ୱଂସ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 3 ଯବାନ ଶହୀଦ, ଜଣେ ଗୁରୁତର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। 2 ଦିନରେ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ନିପାତ ହେଲେଣି 26 ମାଓବାଦୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ହେଲିକପ୍ଟର କ୍ରାସ୍, 5 ଯାତ୍ରୀ ମୃତ, 2 ଗୁରୁତର। ଭାଗୀରଥୀ ନଦୀ ପାଖରେ କ୍ରାସ୍ ହୋଇଛି ପ୍ରାଇଭେଟ କମ୍ପାନୀ ହେଲିକପ୍ଟର। କେନ୍ଦୁଝର ପାଟଣା ରେଞ୍ଜରେ ଧସେଇ ପଶିଲା ହାତୀପଲ। ଭାଗ ଭାଗ ହୋଇ ବୁଲୁଛନ୍ତି 24 ଟିକିଆ ହାତୀପଲ। ସେପଟେ ବୌଦ୍ଧରେ ଦନ୍ତା ହାତୀ ଉପଦ୍ରବ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କଲା ଦନ୍ତା ହାତୀ। ଗତିବିଧି ଉପରେ ବନ ବିଭାଗର ନଜର।